ଆପଣମାନେ ଘରେ କ୍ଷୀର ଚୁଲିରେ ଗରମ କରୁଛନ୍ତି କିମ୍ବା ଫୁଟଉଛନ୍ତି, ଯଦି କ୍ଷୀର ଉତୁରି ବାହାରକୁ ଚାଲି ଆସେ, ତାହେଲେ ଖୁବ କମ ଦିନ ଭିତରେ ଖୁସି ଖବରଟେ ପାଇବେ। କିନ୍ତୁ କ୍ଷୀର ଉତୁରି ଯଦି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲା, ଅଳ୍ପ ଟିକେ ଆଉ ରହିଲା, ତାହେଲେ କ୍ଷତିକାରକ। ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ ଚାଇ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ, ଠିଆ ହବା ଫଟୋ କିମ୍ବା ଠିଆ ହବା ମୂର୍ତ୍ତି କେବେ ଘରେ ରଖିବେନି। ହଁ, ଯଦି ରଖିବେ ମା ଲକ୍ଷ୍ମୀଙ୍କର ବସିବା ଫଟୋ ବା ମା ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ଘରେ ରଖନ୍ତୁ। ଆମେ ବିଶେଷ ଭାବରେ ଟଙ୍କା ପଇସା ସବୁ ଗଡରେଜରେ ରଖନ୍ତି। ଆମ ଘରର ଯୋଉ ଗଡରେଜ, ସେଇଥିରେ ଆମେ ରଖନ୍ତି। ମନେ ରଖିବେ, ଗଡରେଜର ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଯଦି ଗଡରେଜର ମୁହଁ ଦକ୍ଷିଣ ଦିଗକୁ ଥିବ, ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଆଉ ତା ପଛରେ ପଇସା ଖର୍ଚ୍ଚ ହବ। ମନେ ରଖିଥିବେ କଥା। ଅନ୍ୟ ଯେକୌଣସି ଦିଗକୁ ମୁହଁ କରନ୍ତୁ, କିନ୍ତୁ ଗଡରେଜର ମୁହଁ, ଟଙ୍କା ପଇସା ରଖିବା ଗଡରେଜର ମୁହଁ ଦକ୍ଷିଣ ଦିଗକୁ ନ ହବାଟା ଉଚିତ। ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଯାଉଛନ୍ତି, ଯେକୌଣସି ଜଗନ୍ନାଥ ମନ୍ଦିରକୁ ଆପଣମାନେ ତିନି ଥର ପ୍ରଦକ୍ଷିଣ କରନ୍ତୁ, ବହୁତ ପୁଣ୍ୟ ମିଳିବ। ତିନି ଥର ଜଗନ୍ନାଥ ମନ୍ଦିରକୁ ତିନି ଥର ପ୍ରଦକ୍ଷିଣ କରିବେ। ଏବଂ ଯଦି ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବେ। ମାନେ ବୃଷଭ ଠାରୁ ଗୋଟିଏ ପଟରେ ଆସିବେ ଠିକ ମନ୍ଦିରର ଅଧା ପର୍ଯ୍ୟନ୍ତ, ପୁଣି ସେଇଠୁ ଫେରିଯିବେ। ଅର୍ଦ୍ଧ ପରିକ୍ରମା, ଦ୍ୱିତୀୟା ଚନ୍ଦ୍ର ଯେତିକି ଆକାର ସେତିକି ଆକାରର ପରିକ୍ରମା କରିବେ। ଯଦି ଅର୍ଦ୍ଧ ପରିକ୍ରମା ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଯଦି ତିନିଥର ପ୍ରଦକ୍ଷିଣ କରାଯାଏ, ଅଶେଷ ପୁଣ୍ୟ ମିଳିଥାଏ। ଏକଥା ମନେ ରଖିଲେ ମଙ୍ଗଳ ହୁଏ। ତୁଳସୀ ତିନି ପ୍ରକାରର, ଗୋଟିଏ ଶ୍ୱେତ ତୁଳସୀ, ଗୋଟିଏ କୃଷ୍ଣ ତୁଳସୀ, ଆଉ ଗୋଟିଏ ରାମ ତୁଳସୀ। ଏ ଯୋଉ ତିନି ପ୍ରକାର ତୁଳସୀ, ତା ଭିତରୁ କୃଷ୍ଣ ତୁଳସୀଟି ସବୁଠୁ ଭଲ। ଏବଂ ଯେତେବେଳେ ତୁଳସୀ ଆପଣ ଚୟନ କରୁଛନ୍ତି ବା ତୋଳୁଛନ୍ତି ତୁଳସୀ, ଏଇ ମନ୍ତ୍ରଟି ନିଶ୍ଚିତ ପାଟିରେ ଥିବା ଦରକାର, ନଚେତ ଭଲ ନୁହଁ। ସେ ମନ୍ତ୍ରଟି କଣ? ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଏଇ ମନ୍ତ୍ରଟି ପଢି ତୁଳସୀ ଚୟନ କରନ୍ତୁ। ଶ୍ରୀଯନ୍ତ୍ର ଏବଂ ଲାଲ କନାରେ ବନ୍ଧା ହେଇଥିବା ବା ଗୁଡ଼ା ହେଇଥିବା ନଡ଼ିଆଟିଏ, ଏ ଯୋଡ଼ିଏ ଜିନିଷ ଯଦି ଠାକୁରଙ୍କ ଘରେ ରହେ, ମା ଲକ୍ଷ୍ମୀ ସଦୟ ହେଇଥାନ୍ତି, ବହୁତ ଭଲ ପାଆନ୍ତି। ଏହା କଲେ ଆପଣମାନଙ୍କର ମଙ୍ଗଳ ମଧ୍ୟ। ଶନିଦେବଙ୍କର ପୂଜା ଅନେକ ଲୋକ କରନ୍ତି, ଭୟରେ ହଉ ବା ଭକ୍ତିରେ ହଉ, ଅନେକ ଲୋକ ଶନିଦେବଙ୍କ ପୂଜା କରନ୍ତି। କିନ୍ତୁ ମନେ ରଖିବେ, ଶନିଦେବଙ୍କର ମୂର୍ତ୍ତି ଘରେ କେବେ ରଖି ପୂଜା କରିବେ ନାହିଁ। ଶନିଦେବଙ୍କ ମୂର୍ତ୍ତି ମନ୍ଦିରରେ ହିଁ ପୂଜା ପାଇବା ଉଚିତ, କେବେ ଘରେ ରଖିବେ ନାହିଁ ଶନିଙ୍କ ମୂର୍ତ୍ତି। ଏଟା ସବୁ ଛାତ୍ରମାନଙ୍କ ପାଇଁ କରିବା ଦରକାର। ବର୍ଷରେ ଥରେ ଗଣେଶ ପୂଜା ଆସେ। ସବୁ ଛାତ୍ରମାନେ ମନେ ରଖିବେ, ଗଣେଶ ପୂଜା ଦିନ ତ ଖସା ଲଡୁ ଖାଇବେ ଖାଇବେ, ଏବଂ କିଛି ଅଳେଇଚ ଆଣି ଗରମ ପାଣିରେ ପକେଇ ସେଇ ପାଣିରେ ସ୍ନାନ କରନ୍ତୁ। ଦେଖିବେ ସେଇ ବର୍ଷ ଆପଣଙ୍କର ବିଦ୍ୟା କେତେ ବଢୁଛି। ସତ। ତନ୍ତ୍ର ଶାସ୍ତ୍ରରେ ଗୋଟିଏ କଥା ଅଛି, ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ, ଅନର୍ଥ ଲାଗି ରହୁଥାଏ, ମନ ଫଟାଫଟି ହଉଥାଏ, କାହା ମନ କାହା ସହିତ ପଡୁନଥାଏ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତା ଚେରଟୁ ଆଣି ଯଦି ଘରେ ରଖନ୍ତି, ତାହେଲେ ସବୁ ଅନର୍ଥ ଦୂରେଇ ଯିବ ଏବଂ ମନ ଫଟାଫଟି ମଧ୍ୟ ହୁଏନି। ଏହା ସତ୍ୟ, ତନ୍ତ୍ର ଶାସ୍ତ୍ରରେ ଏ ନିୟମ ଅଛି। ଏହା କରନ୍ତୁ ଆଜ୍ଞା। ସମସ୍ତେ ଏକମନ ହୁଅନ୍ତୁ। ଏକମନ ହେଇକି ଚଳିଲେ ବହୁତ ମଙ୍ଗଳ ହେଇଥାଏ। ଅଧିକାଂଶ ଲୋକ ମାଛ ଖାଇବାକୁ ଭଲ ପାଆନ୍ତି ଆଜ୍ଞା।
ମାଛ ମଧ୍ୟ ବିଜ୍ଞାନ ଦୃଷ୍ଟିରୁ ଶରୀର ପାଇଁ କେତେକାଂଶରେ ଭଲ, କିନ୍ତୁ ଯେତେ ପ୍ରକାର ମାଛ ଅଛି ସବୁଠୁ ଭଲ ମାଛ ଆଉ ଶରୀର ପାଇଁ ବହୁ ଉପକାରୀ ମାଛ ଗୋଟିଏ, ତା ନାଁ ହେଉଛି ମହୁରାଳି। ସବୁଠୁ ଉପକାରୀ ମାଛ, ଶରୀର ପାଇଁ ବହୁତ ଭଲ। ଏବଂ ମାଛର ଯେତେ ପ୍ରକାର ଆଇଟମ ଅଛି ସବୁଠୁ ଭଲ ହେଲା ମାଛ ପୋଡ଼ା, ଯୋଉଟା ଶରୀର ପାଇଁ ବହୁତ ଉପକାରୀ। ଏହା ମନେ ରଖନ୍ତୁ ଆଜ୍ଞା, ଯଦି ମାଛ ଖାଉଛନ୍ତି ମହୁରାଳି ମାଛ ଖାଆନ୍ତୁ ଏବଂ ମାଛ ପୋଡ଼ା ଖାଆନ୍ତୁ, ଯୋଉଟା ଦେହ ପାଇଁ ଏବଂ ଶରୀର ପାଇଁ ବହୁତ ଉପକାର। ଏକଥା ପାଳନ କଲେ ମଙ୍ଗଳ। ଯେତେ ପ୍ରକାର ମେଡିସିନ ଆପଣମାନେ ଖାଉଛନ୍ତି କିଛି ଖାଇବା ଦରକାର ନାହିଁ। ଗ୍ୟାସ୍ ସମସ୍ୟା ଯାହାର ହେଉଛି, ଖାଇବା ପୂର୍ବରୁ ସକାଳେ ଥରେ, ମଧ୍ୟାହ୍ନ ସମୟରେ ଥରେ ଏବଂ ରାତିରେ ଥରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ଟିକିଏ ସୈନ୍ଧବ ଲବଣ, ଅଦା ଟିକିଏରେ ସୈନ୍ଧବ ଲବଣ ଟିକିଏ ଗୋଳେଇ ବା ମିଶେଇ ଅଦା ଖଣ୍ଡ ପାଟିକି ପକେଇକି ଚୋବେଇ ଖାଇଦିଅନ୍ତୁ। ତାପରେ ଖାଦ୍ୟ ଖାଆନ୍ତୁ। ଏକ ମାସ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଜନ୍ମ ଯେଉଁଦିନ ଆପଣ ଜନ୍ମ ହେଇଥିବେ ସେଦିନ ଏବଂ ବାପାଙ୍କୁ ଯେଉଁଦିନ ପିଣ୍ଡ ଦେଇଥିବେ, ଶ୍ରାଦ୍ଧ ଦେଇଥିବେ ସେଦିନ, ଏଇ ଦିନ ଗୁଡ଼ିକରେ ଚୁଟି କିମ୍ବା ଦାଢ଼ି ଖିଅର ହେବେନି, ବହୁତ ଅମଙ୍ଗଳ ହେଇଥାଏ ଆଜ୍ଞା। ମାନନ୍ତୁ ଏ କଥା, ଏ କଥା ମାନିଲେ ନିଶ୍ଚିତ ମଙ୍ଗଳ ହବ। ରାତିରେ ଶୋଇଲା ବେଳେ ମିରର ବା ଆରିସି ବା ଆଇନା ବା ଦର୍ପଣ, ଦର୍ପଣ ଉପରେ ଗୋଟେ କଳା କନା ଢାଙ୍କି ଦିଅନ୍ତୁ, ମଙ୍ଗଳ ହବ ଆଜ୍ଞା। ଦର୍ପଣକୁ ରାତିରେ କେବେ ଖୋଲା ଛାଡ଼ନ୍ତୁନି, କଳା ପରଦାଟା ତାପରେ ପକେଇ ଦିଅନ୍ତୁ, ସକାଳ ହେଲେ ପୁଣି ଖୋଲି ଦିଅନ୍ତୁ। କରିବେ ନା, ମଙ୍ଗଳ ହବ ନା, କରନ୍ତୁ। ଗୁରୁବାର ଦିନ ଲିମ୍ବ ଖାଇବେନି, ମନେ ରଖିବେ। ଶନିବାର ଦିନ କ୍ଷୀର ପିଇବେନି, ଯାହାର ଅଭ୍ୟାସ ଥିବ କ୍ଷୀର ପିଇବା ଅଭ୍ୟାସ, ଶନିବାର ଦିନ କ୍ଷୀର ପିଇବେନି। ରବିବାର ଦିନ ଗୁଡ଼ ଖାଇବେନି ଏବଂ ମଙ୍ଗଳବାର ଦିନ ମୂଳା ଖାଇବେନି ଏବଂ ବୁଧବାର ଦିନ ଆଖୁ ଖାଇବେନି। ଏଇ ପାଞ୍ଚଟି ଜିନିଷ ଯଦି ମନେ ରଖିବେ ନା, ଆପଣଙ୍କର ଶରୀର ପାଇଁ, ଘର ପାଇଁ, ସଂସାର ପାଇଁ ବହୁତ ମଙ୍ଗଳ ହେଇଥାଏ। ଯଦି ସାପ ସ୍ୱପ୍ନ ଦେଖୁଥାନ୍ତି, ସାପ କାମୁଡ଼ି ପକେଇଲା, କାହା ଘରେ ସାପ ପଶିଗଲା ଯଦି ଦେଖୁଥାନ୍ତି, ମନେ ରଖନ୍ତୁ ସମ୍ବର ସିଂହ ତାକୁ ଯଦି ନିଜ ଶୋଇବା ଘରେ ରଖନ୍ତି, ରାତିରେ ସାପ ସ୍ୱପ୍ନ ଦେଖିବେନି। ଏବଂ ଯଦି ସମ୍ବର ସିଂହ ଟିକିଏ ପାଖରେ ଅଛି, ବିଷାକ୍ତ ସାପ ଉପରେ ଯଦି ଆପଣ ପାଦ ପକେଇକି ଚଢ଼ି ଯାଆନ୍ତି ମଧ୍ୟ ସାପ ଆପଣଙ୍କୁ କାମୁଡ଼ିବନି। ମନେ ରଖନ୍ତୁ ଏ କଥା। ସମ୍ବର ସିଂହ, ହରିଣ ସମ୍ବର ସବୁ ସମ୍ବର ନଥାନ୍ତି, ତା ସିଂହ ଟିକେ ପାଖରେ ରଖନ୍ତୁ, ବହୁତ ଭଲ ଫଳ ନିଶ୍ଚିତ ପାଇବେ ଆପଣମାନେ। ଲାଜକୁଳି ଗଛର ଚେର, ଲାଜକୁଳି ଗଛର ଚେର ଯଦି ଖଣ୍ଡେ ଅଣ୍ଟାରେ ମାରିଦେବେ, ଖଣ୍ଡେ ପାଟିରେ ପୂରେଇଥିବେ, ଆପଣ ମହୁମାଛି ଫେଣାରେ ହାତ ମାରନ୍ତୁ ଆଜ୍ଞା, ମହୁମାଛି କେବେ ମାରିବେନି। ଦେଖନ୍ତୁ କେତେ ସୁନ୍ଦର କଥାଟିଏ। ଯଦି ମହୁ ଫେଣା କୋଉଠି ମହୁମାଛି ଅଧିକ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ଲାଜକୁଳି ଗଛର ଚେର ଆଣି ନିଜ ଅଣ୍ଟାରେ ବାନ୍ଧିବା ନିହାତି ଆବଶ୍ୟକ, ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏହା କଲେ ଆପଣଙ୍କର ମଙ୍ଗଳ। ଖାଆନ୍ତୁ ଆପଣମାନେ। କିନ୍ତୁ ଯଦି ଅଷ୍ଟମୀ ତିଥି ଥିବ, ଅଷ୍ଟମୀ ତିଥି ଛୁଆଙ୍କୁ କେବେ ନଡ଼ିଆ ଖାଇବାକୁ ଦେବେନି କି ନିଜେ ଖାଇବେନି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି, ମନେ ରଖିଥିବେ। ଏବଂ ତୃତୀୟା ତିଥିରେ ଯଦି ପୋଟଳ ଖାଆନ୍ତି ତେବେ ମଧ୍ୟ ମୂର୍ଖ ହୁଅନ୍ତି ଏବଂ ରୋଗାଗ୍ରସ୍ତ ହୁଅନ୍ତି। ଏଇ ଦିଟା କଥା ମନେ ରଖିବେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେନି କି ତୃତୀୟା ତିଥିରେ ପୋଟଳ ଖାଇବେନି। ଏହା କଲେ ଆପଣଙ୍କର ମଙ୍ଗଳ। ଅଧିକାଂଶ କୁନି କୁନି ଛୁଆମାନେ ଅଛନ୍ତି, ସବୁବେଳେ ରାହା ଧରିକି କାନ୍ଦୁଥାନ୍ତି ଆଜ୍ଞା। ଗୋଟେ ଭଲ କଥା ଏଇଟା ମନେ ରଖିଥାନ୍ତୁ, ଛୁଆମାନେ ଅଧିକାଂଶ ସମୟ ଯଦି କାନ୍ଦନ୍ତି, ଏଇଟା ଗୋଟେ ରୋଗ, ଏଇଟା କୁହନ୍ତି କାନ୍ଦୁରା ରୋଗ। ଏ ରୋଗର ଉପଶମ ପାଇଁ କିଛି କାମ ନଥିବ କିନ୍ତୁ କାନ୍ଦୁଥିବେ ଛୁଆ, ସବୁବେଳେ ରାହା ଧରି କାନ୍ଦୁଥିବେ କୁନି ଛୁଆ। ଗୋଟେ ଛୋଟ କାମ କରନ୍ତୁ ଆଜ୍ଞା, ଯଦି କୌଣସି ଛୁଆ ଅନବରତ କାନ୍ଦୁଥାଏ, ଏ ଛୁଆଟି ଯୋଉ ଖଟରେ ଶୋଉଛି, ସେ ଖଟରେ ମୟୂର ପୁଚ୍ଛଟା ଘଷନ୍ତୁ। ଖାଲି ଘଷନ୍ତୁ ମୟୂର ପୁଚ୍ଛ। 10 ଥର 12 ଥର ଏମିତି ଘଷି ଦିଅନ୍ତୁ, ରଖିଦିଅନ୍ତୁ। ତାପରଦିନ ପୁଣି ଘଷିଦେବେ, ରଖିଦେବେ। 8-15 ଦିନ ଏମିତି ଘଷିଲେ ଛୁଆ କାନ୍ଦିବନି ଆଜ୍ଞା, ଦେଖନ୍ତୁ। ଏବଂ ଆଉ ଗୋଟେ, କୁଶ ଆସନରେ ତାକୁ ଶୋଇବାକୁ ଦିଅନ୍ତୁ। କୁଶ ଆସନ ତଳେ ପକେଇଦେବେ, ତାପରେ କିଛି ବିଛଣା ପାରିଦେବେ, ତାପରେ ଛୁଆକୁ ମାସେ ଖଣ୍ଡେ ଛୁଆକୁ ଶୁଆନ୍ତୁ ତା ଉପରେ, ଆଉ କାନ୍ଦିବନି ଛୁଆ। ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ଫଳପ୍ରଦ ହବ। ଏହା କଲେ ଆପଣଙ୍କର ସନ୍ତାନର ମଙ୍ଗଳ ହବ, ଆପଣଙ୍କର ମଙ୍ଗଳ ମଧ୍ୟ। ବାବାମାନେ, ଆପଣମାନେ ଓଷା ବ୍ରତ ଯୋଉଦିନ କରନ୍ତି, ଓଷା ବ୍ରତ କଲା ଦିନ ବହୁତ ବାରଣ କରନ୍ତି। ଧର ସାବିତ୍ରୀ ବ୍ରତ, ଅମୁକେଇ ବ୍ରତ, ଅମୁକେଇ ବ୍ରତ କରୁଛି, ମୁଁ ଆଜି କିଛି ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି। ମନେ ରଖନ୍ତୁ, ଯେକୌଣସି ଓଷା ବ୍ରତ କରନ୍ତୁ, କେତେଟା ଜିନିଷ ଖାଇଲେ କୌଣସି ଅପରାଧ ହୁଏ ନା। କ'ଣ କ'ଣ? ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ। ଆଉ ଥରେ କହୁଛି, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, ଏଇ ଛଅଟା ଜିନିଷ ଖାଇଲେ କେବେ ଅପରାଧ ହୁଏ ନା ଆଜ୍ଞା। ଏ ଛଅଟା ଜିନିଷ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ, କିଛି ଅସୁବିଧା ନାହିଁ।